ନରସିଂହ ମିଶ୍ର ସାର୍ ଯେତେବେଳେ ଜଣେ ଏମିତି ନେତା, ମୁଁ ଯାହାଙ୍କୁ ପ୍ରଥମ ଥର ପାଇଁ ଦେଖିଥିଲି, ସିଏ ମୋତେ ଲାଗେ ଯେ ଏମିତି କୌଣସି ଜିନିଷ ନାହିଁ ଯାହା ସେ ଜାଣିନାହାନ୍ତି। ମେ ବି ତାଙ୍କ ଦଳ ସରକାରରେ ନଥିଲା, କଂଗ୍ରେସ ଦଳ, ନହେଲେ ସେ ବହୁତ କିଛି କରି ବି ପାରିଥାନ୍ତେ। ତଥାପି ତାଙ୍କର ବହୁତ ଚେଷ୍ଟା ସବୁବେଳେ ରହିଛି, ବହୁତ କଥାରେ ତାଙ୍କର ଅଛି। ସିଏ ଯେତେବେଳେ ମୋର ବିବାଦ ହେଇଥିଲା, ସେଇ ସମୟରେ ସେ ସ୍ୱର ଉତ୍ତୋଳନ କରିଥିଲେ ମୋ ସହିତ, ମୋ ପାଇଁ, ମୋ ଫରରେ ସେ କହିବା ଆରମ୍ଭ କରିଥିଲେ ଯେ ଏମିତି କିଛି କର ନାହିଁ ଯାହାଦ୍ୱାରା କି ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଲାଗିବ ଯେ ପୂର୍ବ ଓଡ଼ିଶାର ଲୋକମାନେ ଜାଣି ଶୁଣିକି କରୁଛନ୍ତି। ସେ ସେତିକି କହିଥିଲେ, ବୁଝିଲେ ତ? ସେଇ ଯୋଉ କଥାଟା ସେ କହିଥିଲେ, ସେ କଥାକୁ ନେଇକି ବହୁତ କିଛି ବିବାଦ ହେଇଥିଲା। ବଟ୍ ମାନେ ମତେ କିଛି ସେ କହିନାହାନ୍ତି ଏ ବିଷୟରେ କି ଏଇଟା ହଉଛି ଆମର କଥା।
ନାଇଁ, ଏଇ ଯୋଉ କଥା ଆପଣ କହୁଛନ୍ତି ଯେ ବିକାଶ ପାଇଁ ଛୋଟ ଛୋଟ ଜିଲ୍ଲାକୁ, ମାନେ ଓଡ଼ିଶାରୁ ଅନ୍ୟ ସବୁ ଜିଲ୍ଲାକୁ, ପଶ୍ଚିମ ଅଞ୍ଚଳକୁ ଅଲଗା କରିଦିଆଯାଉ, ବିକାଶ ଅଧିକ ହେଇପାରେ। ଏ ସ୍ୱର ମନୋଜ ମିଶ୍ରଙ୍କର ନା ନରସିଂହ ମିଶ୍ର?
ଏଇଟା ମୋର, ବହୁତ ଜଣ କହୁଛନ୍ତି, ସେ ଭିତରେ ମୁଁ ଜଣେ। କେବଳ ମୋର ନୁହଁ, ଏଇଟା ବହୁତ ଜଣ କହନ୍ତି। ମୁଁ ବହୁତ ଜଣଙ୍କୁ ଦେଖିଛି।
ଆପଣ ନିଆଁରେ ଘିଅ ଢାଳୁନାହାନ୍ତି?
ନା, ବିଲକୁଲ। ମୁଁ ଯେହେତୁ ବୁଲୁଛି, ଦୁଃଖଟା ମତେ କାହିଁକି ହଉଛି, ମୁଁ ଯେହେତୁ ଓଡ଼ିଶା ବୁଲୁଛି,